ବିଭିନ୍ନ ଦାବି ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଲେ କାମାକ୍ଷାନଗର ବ୍ଲକ ମାରିଚକନାର ପରିବାର ସଦସ୍ୟଙ୍କ ସହିତ ଇଞ୍ଜିନିୟର ଦେବାଶିଷ ହୋତା। ଓଟିପିସିଏଲ୍ ଦ୍ୱାରା ବିସ୍ଥାପିତ ହେବାକୁ ଥିବା କାମାକ୍ଷାନଗର ବ୍ଲକ ମାରିଚକନା ବିସ୍ଥାପିତ ପରିବାର ସଦସ୍ୟମାନେ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱ କ୍ରମେ ବିଭିନ୍ନ ଦାବି ନେଇ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ 8 ବର୍ଷ ହେବ ସେମାନେ ଅଧିକାରୀମାନଙ୍କୁ ସେମାନଙ୍କ ଦାବି ସମ୍ବନ୍ଧରେ ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳୁନଥିବାର ଅଭିଯୋଗ କରିଛନ୍ତି। ବିସ୍ଥାପିତ ହେବା ପୂର୍ବରୁ ବିସ୍ଥାପିତ ହୋଇଥିବା ବ୍ୟକ୍ତିଙ୍କ ସ୍ଥାୟୀ ଚାକିରି ଏଗ୍ରିମେଣ୍ଟ, ବିସ୍ଥାପିତ ହେବାକୁ ଥିବା କଲୋନୀର ପକ୍କା ରାସ୍ତା, କଂକ୍ରିଟ ପାଚେରୀ, ପବ୍ଲିକ ସ୍କୁଲ ଇତ୍ୟାଦି ନିର୍ମାଣ କରିବାର ଦାବି ରଖିଛି ବିସ୍ଥାପିତ ଟ୍ରେଡ୍ ୟୁନିୟନ। ଏହାସହ ଆରପିଡିଏସ୍ ଓ ପିଆର୍ଏଲ୍ସିସି ଅଧିକାରୀଙ୍କ ସହିତ ସେମାନଙ୍କ ନେତା ଓ ଆଡଭୋକେଟଙ୍କ ସହିତ ଇଞ୍ଜିନିୟର ଦେବାଶିଷ ହୋତା ଆଲୋଚନା କରିବା ପାଇଁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛି ମାରିଚିକନା ନୂଆଗାଁ ବିଲ ବିସ୍ଥାପିତ ଟ୍ରେଡ୍ ୟୁନିୟନ।
ଆରଡିସି, ଆମର ଦାବି ମାନି ନିଅନ୍ତୁ। ଆରଡିସି, ଆମର ଦାବି ମାନି ନିଅ। ଇଞ୍ଜିନିୟର ଦେବାଶିଷ ହୋତା, ଓଟିପିସିଏଲ୍ ମରିଚାକଣ ନୂଆଗାଁ ବିଲ ବିସ୍ଥାପିତ ଟ୍ରେଡ୍ ୟୁନିୟନର ମୁଁ ସଭାପତି ଅଛି। ଆମେ ଏ ଦାବି 7 ବର୍ଷ ହେଲା କହିଚାଲିଛୁ ଯେ ବିସ୍ଥାପିତ ଯେଉଁ ଆମର ଓଟିପିସିଏଲ୍ କାମାକ୍ଷାନଗର କାରଖାନା ଦ୍ୱାରା ହେବାକୁ ଯାଉଛନ୍ତି ମରିଚାକଣ ନୂଆଗାଁ ବିଲର ଆମର ବିସ୍ଥାପିତ 160 ପରିବାର, ତାଙ୍କୁ ଆଉ ଥରେ ବିସ୍ଥାପିତ ଲିଷ୍ଟ ସମସ୍ତ ସାବାଳକମାନଙ୍କୁ ନେଇକରି ଆଉ ଥରେ ପ୍ରକାଶ କରାଯାଉ। ସେଇ ଯେଉଁ ବିସ୍ଥାପିତମାନଙ୍କ ସହିତ ତାଙ୍କୁ ସେଠୁ ସ୍ଥାନାନ୍ତରଣ କରିବା ପୂର୍ବରୁ ସେଠି ତାଙ୍କ ସହିତ ସ୍ଥାୟୀ ଚାକିରି ଏଗ୍ରିମେଣ୍ଟ କରାଯାଉ ଏବଂ ଯେ ପର୍ଯ୍ୟନ୍ତ କମ୍ପାନୀ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ ସମସ୍ତ ବିସ୍ଥାପିତଙ୍କୁ ଭରଣ ପୋଷଣ ପ୍ରଦାନ କରନ୍ତୁ। ମରିଚାକଣ ଗାଁର ଯେଉଁ କୂଅ ଆଉ ତାଙ୍କର ଅଛି ଜଙ୍ଗଲ ଏବଂ ସ୍କୁଲ ଇତ୍ୟାଦି ପାଇଁ ସମସ୍ତ କ୍ଷତିପୂରଣ, ତାଙ୍କର ମଙ୍ଗଳା ମନ୍ଦିର ଏବଂ ନୂଆଗାଁ ବିଲର ଶନି ମଣ୍ଡପ, ଏମାନଙ୍କ ପାଇଁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ବିସ୍ଥାପିତ କଲୋନୀ ହେଉଛି ତାକୁ କଂକ୍ରିଟ ପାଚେରୀ କରାଯାଉ। ସେଠି ପାନୀୟ ଜଳ ଏବଂ ଇଲେକ୍ଟ୍ରିକ୍ ସୁବନ୍ଦୋବସ୍ତ ସହିତ ସେଠି ଗୋଟେ କଲ୍ୟାଣ ମଣ୍ଡପ ଏବଂ ପବ୍ଲିକ ସ୍କୁଲ ଏବଂ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସେଠି ଯେମିତି ତାଙ୍କର ମନ୍ଦିର ଥିଲା, ମଙ୍ଗଳା ମାଆଙ୍କ ମନ୍ଦିର, ଶନି ମଣ୍ଡପ, ତାକୁ କରିକିରି ଏବଂ ସେଠି ଯେଉଁ କରାଯାଉଛି ବିସ୍ଥାପିତ କଲୋନୀ ତରବରିଆ ଭାବରେ ତାର ଏଗ୍ରିମେଣ୍ଟ କପି, ସାର୍ଟିଫାଏଡ଼୍ କପି ତୁରନ୍ତ ପ୍ରଦାନ କରାଯାଉ। ଏବଂ ଆଜିର ଆର୍ପିଡିଏସ୍ସି ଯେଉଁ ହେବାକୁ ଯାଉଛି ଆର୍ଡିସିଙ୍କ ସଭାପତିତ୍ୱରେ, ସେଥିରେ ଆମର ବିସ୍ଥାପିତ ଟ୍ରେଡ୍ ୟୁନିୟନର ସମସ୍ତ ସଦସ୍ୟଙ୍କୁ ଆମନ୍ତ୍ରଣ କରନ୍ତୁ, ଆର୍ଡିସିଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସେଠି ଆମକୁ କହିବାର ସୁଯୋଗ ଦିଆଯାଉ। କାରଣ ଏ ଯେଉଁ ବିସ୍ଥାପିତମାନଙ୍କର ସମସ୍ୟା, ଆମେ ସମସ୍ତେ ହେଲୁ କମ୍ପାନୀର ସମର୍ଥକ। ତେଣୁ ବିସ୍ଥାପିତମାନଙ୍କୁ ଧରିକିରି ହିଁ କମ୍ପାନୀ ତିଆରି ହେଉ। ଯଦି ଆମର ଦାବିକୁ ଆଜି ଆର୍ଡିସି ମହୋଦୟ ମାନିବେ, ତାହେଲେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ନହେଲେ ଆମେ ବ୍ୟାପକ ଭାବରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।